ବିଜେପି ମହିଳା ନେତ୍ରୀଙ୍କ ସହ ପୋଲିସ କଲା ଅସଦାଚରଣ, ଗିରଫ କରିବାକୁ ଦାବି କଲେ ଲୋକେ। କର୍ଣ୍ଣାଟକର ହୁବଲିରୁ ଏକ ବିବାଦୀୟ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ବିଜେପି ଅଭିଯୋଗ କରିଛି ଯେ ପୋଲିସ ହେଫାଜତରେ ଥିବା ସମୟରେ ତାଙ୍କର ଜଣେ ମହିଳା କର୍ମୀଙ୍କୁ ଶାରୀରିକ ଭାବେ ଆକ୍ରମଣ କରାଯାଇଛି। ଏମିତିକି ତାଙ୍କ ପୋଷାକ ଛିଣ୍ଡି ଦିଆଯାଇଛି। ଦଳ କହିଛି ଯେ ମହିଳା ଜଣକ ଗିରଫଦାରୀକୁ ବିରୋଧ କରୁଥିବାରୁ ପୋଲିସ ଅଧିକାରୀ ତାଙ୍କ ପୋଷାକ ଚିରି ଦେଇଥିଲେ। ଏକ ଭାଇରାଲ ଭିଡିଓରେ ମହିଳାଙ୍କୁ ଗୋଟିଏ ପୁରୁଷ ଏବଂ ମହିଳା ପୋଲିସ ଅଧିକାରୀ ଘେରି ରହିଥିବା ଦେଖିବାକୁ ମିଳିଛି। ବିଜେପି ଦାବି କରୁଛି, ତାଙ୍କ ମହିଳା ନେତ୍ରୀଙ୍କୁ ହେଫାଜତକୁ ନେବା ସମୟରେ ଏଭଳି ଅମାନବୀୟ ବ୍ୟବହାର କରାଯାଇଛି।
वो 5 तारीख को मेरे को हमारा नॉर्थ सब डिवीजन का एसीपी सर सूर्यप्रकाश नायक मेरे को कॉल करके वुमेन पुलिस स्टेशन से तो चार लोगों लेके केशापुर पुलिस स्टेशन का आना पड़ेगा, उधर सुजाता हंडी के ऊपर केस है, उनको अरेस्ट करने का है करके बोला मेरे को सर। इसके लिए मैं सुबह वुमेन पुलिस स्टेशन से केशापुर पुलिस स्टेशन आई हूँ। इधर आके इधर सब इंस्पेक्टर को मिलके इधर से सुजाता आंटी के लिए अरेस्ट करने के लिए वो स्पॉट को गए हुए। मैं और हमारा स्टाफ, केशापुर स्टाफ मिलके गए, गाड़ी वैन लेके सब गए सर।
ହୁବୁଳି ପୋଲିସ କମିଶନର କହିଛନ୍ତି ଯେ ଏହି ଅଭିଯୋଗଗୁଡ଼ିକ ମିଥ୍ୟା ଅଟେ। ମହିଳା ଜଣକ ହେଫାଜତରେ ଥିବା ସମୟରେ ନିଜକୁ ବିବସ୍ତ୍ର କରି ପୋଲିସ ଅଧିକାରୀଙ୍କ ଉପରେ ଆକ୍ରମଣ କରିଥିଲେ। ସେ କହିଛନ୍ତି ଯେ ଅଧିକାରୀମାନେ ଚାଳୁକ୍ୟ ନଗରରେ ଏକ ସର୍ଭେ କରିଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ କିଛି ମତଭେଦ ଯୋଗୁଁ ଝଗଡ଼ା ହେବା ସହ ଯୁକ୍ତିତର୍କ ହୋଇଥିଲା। ପରେ ଗାଳିଗୁଲଜ ଏବଂ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। କମିଶନର କହିଛନ୍ତି, ଏହି ଆଧାରକୁ କରି ତିନିଟି ପୃଥକ ମାମଲା ପଞ୍ଜୀକୃତ ହୋଇଛି। ଜାନୁଆରୀ 5 ତାରିଖରେ ଜଣେ ମହିଳାଙ୍କୁ ଅଟକ ରଖାଯାଇଥିଲା। ଜଣେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଦାୟର ହତ୍ୟା ଉଦ୍ୟମ ସହିତ ଜଡ଼ିତ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଗିରଫ ସମୟରେ ମହିଳା ଜଣକ ବହୁତ ପ୍ରତିରୋଧ କରିଥିବା ସହ ପରିଚିତମାନଙ୍କ ସହିତ ପୋଲିସ ଉପରେ ଆକ୍ରମଣ କରିଥିଲେ। ଜଣେ ସବ୍ ଇନ୍ସପେକ୍ଟରକୁ ମହିଳା ନେତ୍ରୀ କାମୁଡ଼ିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ତାକୁ ଅଟକା ଯାଇଥିଲା। ତେବେ ତିନି କିମ୍ବା ଚାରି ଜଣ କର୍ମଚାରୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ଉକ୍ତ ମହିଳା। ସେମାନଙ୍କ କର୍ତ୍ତବ୍ୟ ପାଳନ କରିବାକୁ ବାରଣ କରାଯାଇଥିଲା। ସେ ଏହା ମଧ୍ୟ କହିଛନ୍ତି ଯେ ମହିଳାଙ୍କୁ ହେଫାଜତକୁ ନେବା ସମୟରେ ସେ ତାଙ୍କ ପୋଷାକ ନିଜେ ଖୋଲିଥିଲେ ଏବଂ ପୋଲିସ ଉପରେ ପୋଷାକ ଚିରିବାର ଅଭିଯୋଗ କରିଛନ୍ତି। କିନ୍ତୁ ପରେ ମହିଳା ପୋଲିସ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ପୋଷାକ ପିନ୍ଧାଯାଇଥିଲା। ତେବେ ଏହି ମାମଲାରେ ହୁବୁଳିରେ ରାଜନୈତିକ ପରିବେଶ ଉଷ୍ମ କରିଛି। ବିଜେପି ଏବଂ ସ୍ଥାନୀୟ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଅଭିଯୋଗ ଏବଂ ପ୍ରତ୍ୟାରୋପ ଜାରି ରହିଛି। Bureau report, news Odia.